ମର୍ଣ୍ଣିଂ ଗାଇସ୍, ଆମେ ଆସି ପହଞ୍ଚାଇଛୁ ଆମ ଠାକୁରାଣୀ ମନ୍ଦିରରେ, ଗାଁ ଠାକୁରାଣୀ ମନ୍ଦିରରେ। ଆଜି ଏଇଠି ଗୋଟେ କୀର୍ତ୍ତନ ହେରିକା ହେଉଛି। ଆସନ୍ତୁ, ଭାଇର ମୋର ଆସି ପହଞ୍ଚାଇଛୁ। ଆଉ ମୁଣ୍ଡିଆ ମାରିବୁ ଆଉ କୀର୍ତ୍ତନ ଏଇଠି।
ଆଜି କଣ ଫିଷ୍ଟ କରିବା ନା ନାଇଁ?
ଆଜି କରିବା ଗୋଟେ ଫିଷ୍ଟ ତାହେଲେ।
ତାହେଲେ କଣ କରିବା?
ଗୋଟେ ତନୁ କଣ କହୁଛୁ, ଗୋଟେ ଚିକେନଟା ହବ?
ଚିକେନଟା ହବ, ଭାତଟେ ହବ, ଡାଲିଟେ ହବ।
ନାଇଁ, ଆଉ କଣ ଗୋଟେ କାକୁଡ଼ି ସାଲାଡ କି ଗୋଟେ ଏକ୍ସଟ୍ରା ଆଇଟମ୍ ଗୋଟେ କଣ ହବ? ଆଁ? କୋଉଠି କହିବା ତାହେଲେ? ଆମ ପିଲାମାନଙ୍କୁ ଆଜି କହିବା କୋଉଠି କରିବା? ଜୀବନ ତ ପଳେଇଛି, ତ ବିଟୁ ହେରିକା ଆମେ ପଚାରିବା ଆଜି ଗୋଟେ ହଉ।
ଠିକ ଅଛି।
ମନ୍ଦିର ଉପରେ ଗୋଟେ ହଉ, ଗୋଟେ ଆଜି ଗୋଟେ କରିଦବା ଗୋଟେ ଫିଷ୍ଟ। ଆଉ କଣ କରୁଛ? ହଁ ସୋନୁ?
Done done.
ହେଲା।
ଆମର ତେଲ ପଡ଼ିବା ଷ୍ଟାର୍ଟ ହେଇଗଲା। ରୋଷେଇ ଆମର ରଶ୍ମି ରଞ୍ଜନ ରିଙ୍କୁ। ବାସ୍ ବାସ୍, ନାଇଁ ନାଇଁ। ତେଲ ପାଚିଲାଣି, ଏବେ ଆଳୁ ପଡ଼ିବ। ରିଙ୍କୁ, ଆଳୁ ପକା।
ଚିକେନ ଆଣିଆ।
ସେକ୍ସି ସେକ୍ସି ଟମାଟର ଆମର ପଡ଼ିଗଲା। ଭଲସେ ଘାଣ୍ଟିବି। ଏବେ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା। ପେଷ୍ଟ କଥା ଆମର ଛେଚା ଆଉ।
ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ପକାଉଛି, ଛେଚିଥିବା ମସଲା।
ଏବେ ଘାଣ୍ଟି ଦେଇଛି।
ଆଉ ଟିକେ ପାଣି।
ଏବେ ପକେଇଦେବା ହଳଦୀ, ପକେଇଦେବା ଆମେ ଧନିଆ ଗୁଣ୍ଡ, ତାପରେ ପକେଇବା ଜିରା ଗୁଣ୍ଡ, ତାପରେ ପକେଇବା ମିଟ୍ ମସଲା। ତାପରେ ଆଉ ପୁଣି ଭଲସେ ମିଶେଇଦେବା। ଦେଖିବା, ଆମର ଚିକେନ୍ ଆମର ଟେଷ୍ଟ କରୁଛନ୍ତି ଆମର ରିଙ୍କୁ।
ଓ ଟେଷ୍ଟ ପୁରା ମାଲ ମହୁ।
ଲାଷ୍ଟ ପଡ଼ିଗଲା ଧନିଆ ପତ୍ର। ଓ, କଲରଟା ପୁରା ମସ୍ତ।
ଫାଇନାଲି ଆମ ଚିକେନ ରେଡି ହେଇଯାଇଛି। ବର୍ତ୍ତମାନ ପାଇଁ ଆମେ ଖାଇବାକୁ ବସିଛୁ। ବହୁତ ଟେଷ୍ଟ ହେଇଛି, ମାଲ ପୁରା ମହୁ।
ଓକେ, ଯାହା କଲ କଲ, ହାଣ୍ଡିଟା ତମେ ତ ମଝିରେ ରଖ ଧୁଆ କରିକି ଏଣ୍ଟା କିଏ କରିବ?
ଫାଇନାଲି ଆଜି ଆମ ଫିସ୍ ସରିଯାଇଛି। ଭାଇ, କେମିତି ଲାଗିଲା ଫିସ୍ ଟା?
ଆଜି ଜବରଦସ୍ତ ଫିଷ୍ଟ ଗୋଟେ ହେଇଥିଲା, ବଢିଆ।
ବହୁତ ବଢିଆ ଲାଗିଲା।
ଚିକେନ ଝାକାସ, ଭାତ ବି ଝାକାସ, ଆଉ ମାଲଟା ତ ଆଇଲନି।
ତ ଆମ ସବସ୍କ୍ରାଇବ ମାନଙ୍କୁ କଣ କହିବାକୁ ଚାହିଁବେ, ଆମ ସବସ୍କ୍ରାଇବ?
ଲାଇକ୍ କର, ସବସ୍କ୍ରାଇବ କର ଆଉ ଏନ୍ଜୟ କର।
ସେୟାର ବି କର। ଆଉ ଠିକ ଅଛି, ଆମ ବ୍ଲଗ ଭଲ
ତ thank you guys, ଆମ ଗାଁ ଖଟିକୁ ସବସ୍କ୍ରାଇବ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓ।